ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ରାଧାଷ୍ଟମୀ ବିଷୟରେ। 11 ସେପ୍ଟେମ୍ବର ଦିନ ମା ରାଧାରାଣୀଙ୍କର ଜନ୍ମୋତ୍ସବ, ଯାହାକୁ ଆମେ ଜନ୍ମାଷ୍ଟମୀ ରୂପେ ପାଳନ କରୁଛେ। ଏବଂ ଯେଉଁ ଭକ୍ତଙ୍କ ଉପରେ ମା ରାଧାରାଣୀଙ୍କର କୃପା ଦୃଷ୍ଟି ରହିବ, ଯାହା ଉପରେ ମା ରାଧାରାଣୀଙ୍କର ଆଶୀର୍ବାଦ ରହିବ, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ତା ପାଖକୁ ଚାଲି ଆସିବେ। କୁହନ୍ତି ଯେ ମା ରାଧାରାଣୀଙ୍କର ସେତିକି କୃପା ନହେଲେ, ସେତିକି ଆଶୀର୍ବାଦ ନହେଲେ କେହି ବି ବୃନ୍ଦାବନ ଯାଇପାରନ୍ତିନି। ତେଣୁକରି କି ଯେଉଁମାନେ ଜନ୍ମାଷ୍ଟମୀ ବ୍ରତ ପାଳନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ରାଧାଷ୍ଟମୀ ବ୍ରତ ପାଳନ କରିବା ଉଚିତ। ଯେମିତି ବର୍ଷକରେ 24ଟି ଏକାଦଶୀ ଭିତରୁ 4ଟା ବଡ଼ ଏକାଦଶୀ ରହୁଛି, ସେଇଭଳି ଯେତିକି ଆମର ଅଷ୍ଟମୀ ରହୁଛି, ତ ତା ମଧ୍ୟରୁ କିଛିଟା ସ୍ପେଶିଆଲ ଅଷ୍ଟମୀ ରହୁଛି, ଯେଉଁଟାକି ମୁଖ୍ୟ ଅଷ୍ଟମୀ କୁହନ୍ତି। ଯେମିତିକି ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଦୁର୍ଗାଷ୍ଟମୀ ଏବଂ ଆଉ ଗୋଟିଏ ମଧ୍ୟ ରହୁଛି ଦୁର୍ବାଷ୍ଟମୀ। ଦୁର୍ବାଷ୍ଟମୀରେ ଦୁବଙ୍କୁ ପୂଜା କରାଯାଇଥାଏ ଏବଂ 8 ଗୋଟି ଗଣ୍ଠି ପଡ଼ିଥାଏ। ଯେଉଁ ବ୍ରତଟି ପୂଜା କରାଯାଇଥାଏ, 8 ଗୋଟି ଗଣ୍ଠି ପଡ଼ିଥାଏ ଏବଂ ସ୍ତ୍ରୀ ଲୋକମାନେ ତାକୁ ବାମ ହାତରେ ଧାରଣ କରିଥାନ୍ତି। ବହୁ ଦେବୀମାନେ ଏହି ଦୁର୍ବାଷ୍ଟମୀ ବ୍ରତ ପାଳନ କରିଛନ୍ତି। ମୁଁ ମୋର ପୂର୍ବ ଭିଡ଼ିଓରେ ଏହା ବିଷୟରେ ବହୁତ ଡିଟେଲ୍ସ କହିଛି। ଯଦି ଦେଖିବାକୁ ଚାହୁଁଥାନ୍ତି, ମୋତେ କମେଣ୍ଟ କହିଲେ ମୁଁ ତା ଲିଙ୍କ୍ ମଧ୍ୟ ସେୟାର କରିଦେବି। ତ ଦୁର୍ବାଷ୍ଟମୀ ଏଇଥିପାଇଁ ପୂଜା କରାଯାଇଥାଏ ଦିବ୍ୟ ସନ୍ତାନ ପ୍ରାପ୍ତ ପାଇଁ। ତ କିଛି ନା କିଛି ପୂଜା ଆମେ କୌଣସି କାରଣ ପାଇଁ କରିଥାଉ। ଯେମିତିକି ଜନ୍ମାଷ୍ଟମୀ ବ୍ରତ ପାଳନ କରାଯାଇଥାଏ ତ ପୁତ୍ର ସନ୍ତାନ ପାଇଁ ଏବଂ ରାଧାଷ୍ଟମୀ ବ୍ରତ ପାଳନ କରାଯାଇଥାଏ ନିଜର ଦାମ୍ପତ୍ୟ ଜୀବନ ସୁଖ ପାଇଁ ଏବଂ ଲକ୍ଷ୍ମୀ ପ୍ରାପ୍ତି ପାଇଁ ରାଧାଷ୍ଟମୀ ବ୍ରତଟି ପାଳନ କରାଯାଇଥାଏ। ତେଣୁ ରାଧାଷ୍ଟମୀ ବ୍ରତ ସମସ୍ତଙ୍କ ଘରେ ରାଧାକୃଷ୍ଣଙ୍କର ମୂର୍ତ୍ତି ନଥାନ୍ତି। ଯଦି ଆପଣଙ୍କ ଘରେ ରାଧାଷ୍ଟମୀ ମାନେ ରାଧା ଏବଂ କୃଷ୍ଣଙ୍କର ମୂର୍ତ୍ତି ରହିଛି, ତାହେଲେ ଆପଣ ଉଭୟଙ୍କୁ ପୂଜା କରିବେ, ବହୁତ ଭଲ। ଯଦି ଆପଣଙ୍କ ଘରେ ରାଧାକୃଷ୍ଣଙ୍କର ମୂର୍ତ୍ତି ନାହାନ୍ତି, ତାହେଲେ ଆପଣ ଆଣ୍ଠୁଆ ଗୋପାଳଙ୍କୁ ରାଧା ବେଶରେ ସଜାଇକି ମଧ୍ୟ ପୂଜା କରିପାରିବେ। ଏହା ପୂର୍ବରୁ ମ୍ୟାଡ଼ାମ୍ ଜଣେ କୋଶ୍ଚିନ୍ କରିଥିଲେ ଏଇ ବିଷୟରେ, ତ ମୁଁ କହିଥିଲି ଆପଣ ଟିକେ ପୂଜାରୀ ଭାଇନାଙ୍କୁ ପଚାରି ଦିଅନ୍ତୁ ବୋଲି। କିନ୍ତୁ ଏଇଟା ମୁଁ ନିଜେ କନଫର୍ମ ହେଲି ଯେ ଯଦି ମାନେ ରାଧାଙ୍କର କୌଣସି ମୂର୍ତ୍ତି ନାହାନ୍ତି, ତାହେଲେ ବାଲ ଗୋପାଳଙ୍କୁ ଆପଣ ରାଧା ବେଶରେ ସଜାଇକି ମଧ୍ୟ ପୂଜା କରିପାରିବେ। ବୁଝିପାରିଲେ? କାହିଁକି ମୁଁ ଏଇଠି ଆପଣଙ୍କୁ କହିଲି ଯେ ବାଲଗୋପାଳଙ୍କୁ ଆପଣ ରାଧାରାଣୀ ବେଶରେ ସଜେଇକି ପୂଜା କରିପାରିବେ, ତାର କାରଣ ମଧ୍ୟ ଆପଣ ଜଣାଇ ଦେଉଛି। କାହିଁକି ନା ଭଗବାନ କୃଷ୍ଣଙ୍କର ଶକ୍ତି ହେଉଛନ୍ତି ମା ରାଧା। ତେଣୁ କୃଷ୍ଣ ଯିଏ, ରାଧା ସିଏ। ଯେତେବେଳେ ଆପଣମାନେ ଶୁଣିଥିବେ ପୌରାଣିକ କାହାଣୀ, ବୃଷଭାନୁ ଯେତେବେଳେ ରାଧାଙ୍କୁ ପଦ୍ମଫୁଲରୁ ପାଇକି ଆଣିଥିଲେ, ତ 11 ଦିନ ପର୍ଯ୍ୟନ୍ତ ସେ ଆଖି ଖୋଲି ନଥିଲେ। ଯେତେବେଳେ ଭଗବାନ କୃଷ୍ଣ ତାଙ୍କୁ ମାନେ ଟିକେ ସ୍ପର୍ଶ କରିଦେଇଛନ୍ତି, ତ ସଙ୍ଗେ ସଙ୍ଗେ ସିଏ ଆଖି ଖୋଲି ଦେଇଛନ୍ତି। ତ ସେଥିପାଇଁ ତାଙ୍କର ନାମକରଣ କରାଯାଇଥିଲା ରାଧା। ରାଧା ନାମର ଅର୍ଥ ହେଉଛି, ମୁଁ ଏଇଠି ଆପଣଙ୍କୁ କହିଦେଉଛି, ରାଧା ନାମର ଅର୍ଥ ହେଉଛି କୃଷ୍ଣଙ୍କର ସର୍ବପ୍ରମୁଖ ଆରାଧିକା। ବୁଝିପାରୁଛନ୍ତି ନା? ତେଣୁକରି ଯେହେତୁ ଶତ ଚେଷ୍ଟା ପରେ 11 ଦିନ ପର୍ଯ୍ୟନ୍ତ ସେ ଆଖି ଖୋଲି ନଥିଲେ ଏବଂ କୃଷ୍ଣଙ୍କର ଟିକିଏ ସ୍ପର୍ଶ ମାତ୍ରକେ ସେ ଆଖି ଖୋଲି ଦେଇଥିଲେ, ସେଥିପାଇଁ ତାଙ୍କର ନାମକରଣ କରାଯାଇଥିଲା ରାଧା। ତ ଯେହେତୁ ବୃଷଭାନୁ ନୀଳ ପଦ୍ମ ଉପରୁ ରାଧାରାଣୀଙ୍କୁ ପାଇକି ଆଣିଥିଲେ, ତେଣୁ ଯଦି ଆପଣ ବାଲଗୋପାଳଙ୍କୁ ରାଧାରାଣୀ ବେଶରେ ତାଙ୍କୁ ସଜେଇ ଦେବାକୁ ଚାହୁଁଛନ୍ତି, ତାହେଲେ ନୀଳ ରଙ୍ଗର ବସ୍ତ୍ର ତାଙ୍କୁ ପରିଧାନ କରାଇବେ, ନୀଳ ରଙ୍ଗର ବସ୍ତ୍ର ପିନ୍ଧେଇ ଦେବେ। ନାଇଁ ଯଦି ଆପଣ ରାଧାକୃଷ୍ଣଙ୍କର ମୂର୍ତ୍ତି ଆଣୁଛନ୍ତି କିମ୍ବା ଫଟୋ ଆଣୁଛନ୍ତି, ତାହେଲେ ବି ନୀଳ କପଡ଼ା ତାଙ୍କୁ ପିନ୍ଧେଇବେ। କାହିଁକିନା ନୀଳ ରଙ୍ଗ ତାଙ୍କୁ ଅତ୍ୟନ୍ତ ପସନ୍ଦ ହେଇଥାଏ। ଯେହେତୁ ସେ ନୀଳ ପଦ୍ମରୁ ବୃଷଭାନୁ ତାଙ୍କୁ ପାଇକି ଆଣିଥିଲେ, ସେଥିପାଇଁ ନୀଳ ରଙ୍ଗ ତାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଯଦି ବି ଆପଣ କୃଷ୍ଣ ଭାବିବେନି ଯେ ମୁଁ ବାଲଗୋପାଳଙ୍କୁ ତ ରାଧାରାଣୀ ବେଶରେ ସଜାଉଛି, ତ ବାଲଗୋପାଳଙ୍କୁ କେମିତି ନୀଳ ରଙ୍ଗର ବସ୍ତ୍ର ପିନ୍ଧେଇବି। ନିହାତି ରୂପେ ଆପଣ ଯଦି ରାଧାରାଣୀ ବେଶରେ ତାଙ୍କୁ ସଜେଇ ଦେଉଛନ୍ତି, ନୀଳ ରଙ୍ଗର ବସ୍ତ୍ର ପିନ୍ଧେଇବାକୁ ଜମା ବି ଭୁଲିବେନି। ବୁଝିପାରିଲେ? ତ ଏଇ ଯେଉଁ ରାଧାଷ୍ଟମୀ ବ୍ରତ ଆପଣ ଚାହିଁଲେ ଘରେ ପୂଜା କରିପାରିବେ, ନାଇଁ ତ ମନ୍ଦିରରେ ପୂଜା କରିବେ। ଆପଣଙ୍କ ଇଚ୍ଛା, ଆପଣଙ୍କ ଉପରେ ନିର୍ଭର କରୁଛି ସେଇଟା। ତ ନିର୍ଜଳା ଉପବାସ ଚାହିଁଲେ ରହିପାରିବେ, ନାଇଁ ତ ଯେମିତିକି ଭୁସି ମିଶ୍ରି କିଛି ପଣା ଆପଣ ପିଇବାକୁ ଚାହୁଁଛନ୍ତି ତାହେଲେ, କିମ୍ବା ଫଳ ଆହାର କରିକି ରହିବାକୁ ଚାହୁଁଛନ୍ତି, ସେମିତି ମଧ୍ୟ ଆପଣ ରହିପାରିବେ। ନାଇଁ ଯଦି ଆପଣ ରହିପାରୁନାହାନ୍ତି, ଆପଣଙ୍କ ଶରୀର ବେଶୀ ଅସୁସ୍ଥ ଅଛି, ଆପଣ ପଣା ବି ପିଇକି କିମ୍ବା ଫଳ ପିଇକି ନ ରହିପାରିବେ, କିଛି ବ୍ୟଞ୍ଜନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଯାହା ବି ରୋଷେଇ କରିବେ, ଯେମିତିକି ପୁରୀ ହେଉ, ପରଟା ହେଉ, ଖେଚୁଡ଼ି ହେଉ, କ୍ଷୀରି ହେଉ, ଯାହା ବି ହେଉ, ଆପଣ ନିଜେ ରୋଷେଇ କରିବେ, ରାଧାରାଣୀଙ୍କ ପାଖରେ ପ୍ରସାଦ ଅର୍ପଣ କରିଦେବେ। ଯାହା ଭୋଗ ଲଗେଇଥିବେ, ତ ସେଇଟା ପ୍ରସାଦ ଯେହେତୁ ଆପଣ ଅର୍ପଣ କରିନେଲେ, ତ ସେଇଟା ଆଉ ଖାଇଲେ ଆଉ କିଛି ବି ଅସୁବିଧା ନାହିଁ, ତ ତାକୁ ଆପଣ ଖାଇପାରିବେ। ବୁଝିପାରିଲେ? ତ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ହେବ, ଯେଉଁଟା ଆପଣଙ୍କ ଶରୀରକୁ ନେଇକି, ଯେମିତି ସେମିତି ନୁହେଁ ଯେ ଆପଣ ଗୋଟେ ବାଧ୍ୟତାମୂଳକ କରିବେ, ତାପରେ ସନ୍ଧ୍ୟାବେଳକୁ ଆପଣଙ୍କ ଦେହ ଖରାପ ହେଇଯିବ, ବାନ୍ତି ହେବ କି ମାନେ ଏମିତି ବହୁତ ଲୋକ ଅଛନ୍ତି ଓଷା ଉପାସ କରିନେଉଛନ୍ତି, ତାପରେ ଦେହ ବହୁତ ମାନେ ଖରାପ ହେଇଯାଉଛି, ଆଇଦର ତା ପରଦିନ ହେଇଯାଉଛି, ନାହିଁ ତ ସନ୍ଧ୍ୟାବେଳକୁ ଦେହ ଖରାପ ହେବା ଆରମ୍ଭ ହେଇଯାଉଛି। ସେଇଟା ଆପଣ ଜାଣିଥିବେ, ଆପଣଙ୍କ ଶରୀରକୁ ନେଇକି ଆପଣଙ୍କୁ କେଉଁଟା ସୁଇଟେବୁଲ୍ ହେବ ସେଇଟା କରିବେ। ତ ଯାହା ଯାହା କହିବାର ଥିଲା ମୁଁ ସେଇଟା କହିଦେଲି ଯେ ଆପଣ ନିର୍ଜଳା ଉପବାସ କରନ୍ତୁ। ନିର୍ଜଳା ଉପବାସ ନ କରିପାରିଲେ ଆପଣ ଫଳ କିମ୍ବା ପଣା ଖାଇକି ରହିପାରିବେ। ତ ଯଦି ଆପଣ ଫଳ କି ପଣା ଖାଇକି ବି ରହିପାରୁନାହାନ୍ତି, ଯାହା ବି ଆପଣ ଖାଇବାକୁ ଚାହୁଁଛନ୍ତି, ସେ ରୋଷେଇ କରିଦେବେ, ମାଆଙ୍କ ପାଖରେ ପ୍ରସାଦ ଅର୍ପଣ କରିଦେବେ, ତାକୁ ଆପଣ ନିଜେ ଖାଇପାରିବେ। ତ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିଦେଉଛି। ଜଣେ ମ୍ୟାଡ଼ାମ୍ କୋଶ୍ଚିନ୍ କରିଥିଲେ କି ରାଧାରାଣୀଙ୍କ ପାଖରେ ଯେଉଁ ଭୋଗ ଆମେ ଅର୍ପଣ କରିବା, ସେଥିରେ ବେଲପତ୍ର ପକାଇବା ନା ତୁଳସୀ ପତ୍ର ପକାଇବା? ଏଇଠି ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇ ଦେଉଛି, ଧ୍ୟାନ ଦେଇକି ଶୁଣୁଥାନ୍ତୁ। ବୃନ୍ଦାବନରେ ମାନେ ଯେମିତିକି ବୃନ୍ଦାବନରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ରାଧାରାଣୀ, ତାଙ୍କର ଅଧିଷ୍ଠାତ୍ରୀ ସଖୀ, ମାନେ ସଖୀ ଯେଉଁଟାକି ପ୍ରିୟ ସଖୀ ସବୁଠୁ, ସେ ହେଉଛନ୍ତି ମା ବୃନ୍ଦାବତୀ। ବୁଝିପାରିଲେ? ରାଧାରାଣୀଙ୍କର ପ୍ରିୟ ସଖୀ ହେଉଛନ୍ତି ବୃନ୍ଦାବତୀ। ତ ଗୋଟେ ଥାଏ ନା ଦାସ ଭାବ, ଆଉ ଗୋଟେ ଥାଏ ସଖୀ ଭାବ, ଦୁଇଟି ଭାବ ଥାଏ। ତ କୁଞ୍ଜରେ ନିକୁଞ୍ଜ ଯେଉଁଟା, ତ ସେଠି ଯେତେବେଳେ ମା ରାଧାରାଣୀଙ୍କ ପାଖରେ ମାନେ ଭଗବାନ ଶ୍ରୀକୃଷ୍ଣ ଥିବେ, ରାଧାକୃଷ୍ଣଙ୍କର ମୂର୍ତ୍ତି ସେଠି ଯୁଗଳ ମୂର୍ତ୍ତି ଅଛି। ତ ସେଠି ଯେତେବେଳେ ତାଙ୍କ ପାଖରେ କୌଣସି ପ୍ରସାଦ ଅର୍ପଣ କରାଯାଇଥାଏ, ତ ସେଠି କେବେ ବି ତୁଳସୀ ପତ୍ର ଅର୍ପଣ କରାଯାଏନି, ମାନେ ସେଇ ପ୍ରସାଦରେ ତୁଳସୀ ପତ୍ର ପଡ଼େ ନାହିଁ। କାହିଁକି ପଡ଼େ ନାହିଁ, ସେଇଟା ବି ଆପଣ ଜାଣି ରଖନ୍ତୁ। କାହିଁକି ନା ଯେହେତୁ ତାଙ୍କର ପ୍ରିୟ ସଖୀ ହେଉଛନ୍ତି ମା ବୃନ୍ଦାବତୀ, ତେଣୁକରି ବୃନ୍ଦାବତୀ ନିଜେ ରୋଷେଇ କରିକି ମାନେ ମା ରାଧାରାଣୀଙ୍କୁ ଖାଇବାକୁ ଖୁଆଇ ଦିଅନ୍ତି। ସେ ନିଜେ ରୋଷେଇ କରିକି ନିଜେ ଖୁଆଇ ଦିଅନ୍ତି। ତ ଯେଉଁଠି ନିଜେ ମା ବୃନ୍ଦାବତୀ ନିଜେ ରୋଷେଇ କରିକି ମାଆଙ୍କୁ ଖୁଆଉଛନ୍ତି, ସେଠି ପ୍ରସାଦରେ ତୁଳସୀ ଅର୍ପଣ କରିବା କ'ଣ ଆବଶ୍ୟକ? ତେଣୁକରି ଆପଣ ଏଇଟା ବୃନ୍ଦାବନରେ ଅଛି ନା ନାହିଁ ବୁଝି ନେବେ। ତ କିଛି ମନ୍ଦିର ଅଛି ଯେଉଁଠିକି ତୁଳସୀ ପତ୍ର ବିଲକୁଲ ବି ପଡ଼େ ନାହିଁ। ତ ଯେଉଁମାନେ ରାଧାବଲ୍ଲଭ ସମ୍ପ୍ରଦାୟ ସହିତ ଜଡ଼ିତ, ଯେଉଁମାନେ ରାଧାବଲ୍ଲଭ ସମ୍ପ୍ରଦାୟ ସହିତ ଜଡ଼ିତ ଏବଂ ଯିଏ ରାଧାରାଣୀକୁ ନିଜର ଅଧିଷ୍ଠାତ୍ରୀ ଦେବୀ ବୋଲି ମାନୁଛନ୍ତି, ସେମାନେ ତୁଳସୀ ପତ୍ର ପକାଇବା ଆବଶ୍ୟକ ନାହିଁ। କିନ୍ତୁ ଯେଉଁଭଳି ଆମେ ଦାସଭାବ ରଖୁଛେ, ଆମେ ଏମିତିରେ ପୂଜା କରୁଛେ କେତେବେଳେ, ଯେମିତିକି ରାଧାଷ୍ଟମୀ କଥା କହୁଛନ୍ତି ଆପଣମାନେ, ତ ସେଇଭଳି ଭାବରେ ଆମେ ଯେହେତୁ ମାଆଙ୍କୁ ଗୋଟେ ଦାସ ଭାବରେ ପୂଜା କରୁଛେ, ତ ତାଙ୍କ ପାଇଁ ଯେଉଁ ବି ପ୍ରସାଦ ଆମେ ଅର୍ପଣ କରିବା, ଯେଉଁ ପ୍ରସାଦ ଆମେ ତାଙ୍କୁ ବ୍ୟଞ୍ଜନ ପ୍ରସ୍ତୁତ କରିକି ଆମେ ନିଜେ ମାଆଙ୍କୁ ଅର୍ପଣ କରିବା, ତ ସେଠି ଆମେ ତୁଳସୀ ପତ୍ର ପକାଇକି ମାଆଙ୍କୁ ଦେବା। ଯେମିତି ମା ମହାଲକ୍ଷ୍ମୀଙ୍କ ପ୍ରସାଦରେ ଆମେ ବେଲପତ୍ର ପକାଇକି ଅର୍ପଣ କରୁଥାଉଛେ, ତେଣୁକରି ଏଇଠି ରାଧାଷ୍ଟମୀରେ ଯାହା ବି ଆମେ ବ୍ୟଞ୍ଜନ ପ୍ରସ୍ତୁତ କରିଥିବା, ସେଥିରେ ତୁଳସୀ ପତ୍ର ପକାଇକି ମାଆଙ୍କୁ ପ୍ରସାଦ ଅର୍ପଣ କରିବେ। ବୁଝିପାରିଲେ? ମା ବୃନ୍ଦାବତୀଙ୍କର ଏତେ ଭାଗ୍ୟ, ଏତେ ସେ ତପସ୍ୟା କରିଥିଲେ ଯେ ମାନେ କେବଳ ସେ ପ୍ରସାଦରେ, ମାନେ କେବଳ ପ୍ରସାଦରେ ତାଙ୍କୁ ପକିଆ ଯାଉନି, ସେ ଭଗବାନଙ୍କର ଶୃଙ୍ଗାରରେ ବି ଲାଗିପାରୁଛନ୍ତି, ଗଳାର ମାଳି ହିସାବରେ ଲାଗିପାରୁଛନ୍ତି ଏବଂ ପ୍ରସାଦରେ ବି ଲାଗିପାରୁଛନ୍ତି। ବହୁ ଭାଗ୍ୟବତୀ ସେ। ତେଣୁକରି ସମସ୍ତେ କୁହନ୍ତି ଯେ ମା ବୃନ୍ଦାବତୀଙ୍କୁ ଯେତେବେଳେ ବି ମୁଣ୍ଡିଆ ମାରନ୍ତି, ସମସ୍ତେ ନାରୀ ଯେତେକ ସଧବା ନାରୀମାନେ ଯେତେବେଳେ ପୂଜା କରନ୍ତି ନା, ସବୁବେଳେ ମାଆଙ୍କୁ କହନ୍ତି ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରଦାନ କରେ। ତ ସେଥିକି ଶକ୍ତି ମା ବୃନ୍ଦାବତୀଙ୍କ ପାଖରେ ଅଛି। ତେଣୁ ଭାବୁଛି ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ଥିଲା, ମାନେ ବେଲପତ୍ର ପଡ଼ିବ କି ତୁଳସୀ ପତ୍ର ପଡ଼ିବ, ଡାଉଟ୍ କ୍ଲିୟର୍ ହେଇଯାଇଥିବ। ମୁଁ ପୁରା ଡିଟେଲ୍ସ ବୁଝେଇବା ପାଇଁ ଚେଷ୍ଟା କରିଛି। ତ ଯାହା ଯାହା ରାଧାଷ୍ଟମୀ ବିଷୟରେ ଥିଲା ମୁଁ ସବୁକିଛି କହିଛି। ତା ବାଦ ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ରହିଯାଏ, କିଛି କ୍ୱେଶ୍ଚିନ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତା ଆନ୍ସର୍ ଦେବା ପାଇଁ ନିହାତି ରୂପେ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।